ଆମେ ଥାନାକୁ ଯିବା, ସେ ଶୈତାନଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ରେ ମା। ତତେ ବିଚାର ଦେବି ରେ ମା, ନିଶ୍ଚୟ ବିଚାର ଦେବି।
ନାଇଁ, ମୋର ବିଚାର ଦରକାର ନାହିଁ। ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ମରିଯିବାକୁ ଚାହେଁ।
ତୁ ଏକା କାହିଁକି ମରିବୁ? ଚାଲ, ଆମେ ବାପ ଝିଅ ଦୁହେଁ ବିଷ ପିଇ ମରିଯିବା।
ନାଇଁ ବାପା, ନାଇଁ। ତମେ ସେମିତି କୁହନି, ସେମିତି କୁହନି ତମେ।
ଏ, ଯଦି ତୁ ମରିବା କଥା କହିବୁ, ତାହେଲେ ବୁଢା ବାପାଟା ବଞ୍ଚିବ କେମିତି? ଅଦିନରେ ଅଦିନରେ ଭେଣ୍ଡିଆ ପୁଅଟା ଚାଲିଗଲା, ଆଉ ଗୋଟାଏ ପୁଅ ବନ୍ଧା ପଡ଼ିଗଲା। ବୋହୂଟା ଅଛି ଯେ ଓଳିଏ ଖାଇବାକୁ ଦେଲେ ଆଉ ଓଳିଏ ଉପବାସ। ବେଶୀ କିଛି କହିଲେ ବାଟ ମାରିବାକୁ ବି ପଛଉନି। ହେ ମା, ତୁ ଯଦି ମରିବା କଥା କହିବୁ, ତାହେଲେ ତୋ ବୁଢା ପୁଅଟା ବଞ୍ଚିବ କେମିତି? ହେ ମା, ତୁ କାନ୍ଦୁଛୁ? ଆରେ ମା, କଣ ହେଇଛି? ଆରେ ମା, କହ, କଣ ହେଇଛି? ଆରେ ମା, ତୁ କାନ୍ଦୁଛୁ କାହିଁକି, କହ।
ମୁଁ ମା ହବାକୁ ଯାଉଛି।
ତୁ ମିଛ କହୁଛୁ, ମିଛ।
ନାଇଁ ବାପା, ମୁଁ ପରା ତମ ଝିଅ। ମିଛ କାହିଁକି କହିବି? ଯାହା କହୁଛି ସତ କହୁଛି ବାପା, ସତ କହୁଛି।
ଇଏ ଭଗବାନ!
ଭଗବାନଙ୍କୁ କାହିଁକି ଡାକୁଛ? ଯାଅ, ଗାଁ ସାରା ବୁଲି ବୁଲି ମିଠା ବାଣ୍ଟିବ ଆଉ କହିବ ମୋ ଝିଅର ଗୋଟେ ପୁଅ ହେଇଛି। ଛି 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 ଛି, ଲାଜ ଲାଗୁନି ତମକୁ? ଏଭଳି ଗୋଟେ କଳଙ୍କିନୀ ଝିଅକୁ ଘରେ ରଖିବା ଅପେକ୍ଷା ବିଷ ଦେଇ ମାରିଦବା 100 ଗୁଣରେ ଭଲ।
ବୋହୂ, ମୋ ଝିଅକୁ ମାରି ଦେଇଛି କିଏ? ମୋ ଝିଅକୁ ତୁ କଳଙ୍କିନୀ ସଜେଇ ଦେଇଛୁ, ମୋ ଝିଅକୁ ତୁ ମାରି ଦେଇଛୁ।
ଏ ବୁଢା, ପାଟି ବନ୍ଦ କର କହୁଛି। ତୋ ଭଳି ତ ସେ ପଥରଙ୍କ ପାଟିଟାକୁ ବନ୍ଦ କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ବାପା ଝିଅ ଯୋଉ ଭାତ ଗଣ୍ଡେ ଖାଉଛ, ସେଇଟା ବି ବନ୍ଦ କରିଦେବି। ଦରକାର ପଡ଼ିଲେ ତମ ବାପା ଝିଅ ଦିଟାକୁ ଶୁଖାଇ ଶୁଖାଇ ଏଇଠି ମାରିଦେବି।
ବୋହୂ, ସାପ କୂଅ ବେଙ୍ଗ କାହାଣୀ ଶୁଣିଛୁ? ବେଙ୍ଗ ତା ପରିବାରର ପ୍ରତିଶୋଧ ନେବା ପାଇଁ ସାପଟାକୁ କୂଅ ଭିତରକୁ ଡାକିଥିଲା। ତା ପରିବାର ପ୍ରତିଶୋଧ ନେବା ପାଇଁ ସବୁ ବେଙ୍ଗ ଗୁଡାକୁ ସାପ ଖାଇଗଲା। ଆଉ ଶେଷରେ କଣ ହେଲା ଜାଣିଛୁ? ସେ କୂଅ ବେଙ୍ଗଟାକୁ ବି ଖାଇଗଲା। ଏ ବୋହୂ, ତୁ ଯାହାକୁ ନିଜର ବୋଲି ଏ ଘର ଭିତରେ ଆଶ୍ରୟ ଦେଇଛୁ, ସେ ଦିନେ ନା ଦିନେ ତତେ ଦଂଶନ କରିବ। ହଁ।
କଣ କହିବେ? ସେ ମତେ ଦଂଶନ କରିବ?
ତୁମେ ଶଶୁର ବୁଢା ଲୋକଟାକୁ ତମେ ଗୋଡ଼ ଉଠେଇ ମାରୁଛ, ତମ ଗୋଡ଼ଟା ଛିଣ୍ଡି ପଡ଼ିଲାନି।
ଏଇ! ଦରକାର ପଡ଼ିଲେ ଜୀବନରୁ ମାରିଦେବି। ମୋ ସ୍ୱାର୍ଥର ଅନ୍ଧ ହେଲେ ମୁଁ କାହାରିକି ଛାଡ଼ିବିନି। ଆଜି ତମେ ବାପା ଝିଅ ଦିଟା ଏ ଘରେ ରହିପାରିବନି। ବାହାରି ଯା ଘରୁ, ବାହାରି ଯା।
ଓ ଆପେ ନା ଅଛି ମୋର ଟାଇଟେଲ, ନା ଦି ଟଙ୍କା ପେ। ବାଜିଲେ ଦିଏ ମୋର ପପି, ରାଗିଲେ ବଢାଏ ବିପି। ସଙ୍ଗୀତା, ମତେ କୁହ, ସେ ସମ୍ପର୍କ ଦାସ ଗଲା କୁଆଡେ?
ସମ୍ପର୍କ କଥା ପରେ ଚିନ୍ତା କରିବ, ଆଗେ ଆ କଥା ଚିନ୍ତା କର।
କଣ ହେଇଛି?
କଣ ଆଉ ହବ? ସେ ତମ ପିଲାକୁ ପେଟରେ ଧରି ମା ହବାକୁ ଯାଉଛି।
ବାବୁ, ମୋ ଝିଅ ତମର କି ଅପରାଧ କରିଥିଲା? ତାକୁ ଏତେ ବଡ ଦଣ୍ଡ ଦେଲ ବାବୁ, ଏତେ ବଡ ଦଣ୍ଡ ଦେଲ।
ସେ ମା ହଉଛି, ଏ କଥା ଯଦି ଚାରିଆଡେ ପ୍ରକଟ ହେଇଯାଏ, ତାହେଲେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ? ତମେ ଜେଲରେ ରହି ଚକି ଫେସିବ, ବୁଝିଲ?
ତାହେଲେ ମୁଁ କଣ କରିବି କୁହ?
କଣ କରିବ? ହାପି, ତମେ ଗୋଟେ କାମ କର। ଏଇଠି ଏବେ ତା ପେଟର ପିଲାଟାକୁ ନଷ୍ଟ କରିଦିଅ।
ମୋ ପିଲାକୁ କେହି ମାରିପାରିବେନି। ମୋ ପିଲାକୁ ମୁଁ କାହାରିକୁ
ମାରିଦେବି, ମାରିଦେବି ମୁଁ।
ନାଇଁ ବାବୁ, ନାଇଁ ବାବୁ।
କୁଆଡ଼େ ହଉଛ? ସେ ମରୁ କି ବଞ୍ଚୁ, ତମେ କିଛି ବି ଯାଏ ଆସେନି। ଯାଅ କହୁଛି, ଆରେ ଯାଅ।
ବାବୁ, ମୋ ଝିଅ କି ଅପରାଧ କରିଥିଲା ଯେ ତାକୁ ଏତେ ବଡ ଦଣ୍ଡ ଦେଲ? ଆରେ ମାରିବାର ଅଛି ତ ତାକୁ ମାରିଦିଅ, ନହେଲେ ବାବୁ ତାକୁ ଟିକେ ମେଡିକାଲ ନେଇଯାଅ। ତମକୁ ଏ ବୁଢା ବାପର ହାନି ହବ।
ଏ ବୁଢା, ଝିଅର କଷ୍ଟ ଦେଖି ତୋ ଛାତିଟା ଫାଟି ପଡୁଛି, ହେଲେ ଝିଅ ପିଲା ଧରି ବୁଲିଥାନ୍ତା, ଭାରି ଭଲ ଲାଗିଥାନ୍ତା।
ବୋହୂ, ତମେ କେବେ ବି ଅନୁଭବ କରିପାରିବନି। ତମେ ଥାଇକି ନା ପିଲା ଛୁଆର ମାର ମା ହେଇଥିଲେ ଅନୁଭବ କରିଥାନ୍ତ। ପିଲାମାନଙ୍କୁ ଯନ୍ତ୍ରଣା ହେଲେ ବାପା ମା ମାନଙ୍କୁ କେତେ ଯେ କଷ୍ଟ ହୁଏ।
ଏ ବୁଢା, ଝିଅର କଷ୍ଟ ଦେଖାଯାଉଛି, ହେଲେ ବିଧବା ବୋହୂର କଷ୍ଟ ଦେଖାଯାଉନି।
ତୁ ବିଧବା ବୋହୂ, ତୁ ବିଧବା ବୋହୂ, ଯିଏ ଧଳା ଶାଢୀ ବଦଳରେ ନାଲି ପାଟ ଶାଢୀ ଏ ହୋଟେଲରୁ ସେ ହୋଟେଲ ବୁଲୁଛି, ଯିଏ ପରପୁରୁଷ ମାନଙ୍କୁ ନେଇ ସେ ହୋଟେଲରୁ ଏ ହୋଟେଲ ଘୁରି ବୁଲୁଛି, ପରପୁରୁଷ ମାନଙ୍କୁ ଆଣି ନିଜ ଘର ଭିତରେ ଆଶ୍ରୟ ଦଉଛି, ସେଇଭଳି ବୋହୂ ନୁହଁ। ତୁ ଗୋଟେ କାଳ ନାଗୁଣୀ, ତୁ ଗୋଟେ କାଳ ନାଗୁଣୀ।
ଏ ବୁଢା, କଣ କହିବେ? ମୁଁ କାଳ ନାଗୁଣୀ? ସମ୍ପର୍କ, ତମେ ମତେ ହାତ ଉଠେଇ ମାରିଲ? ଆରେ ମୁଁ ତମ ଭାଉଜ।
ଭାଉଜ? ଭାଉଜର ଅର୍ଥ କଣ ଜାଣିଛ? ଭାଉଜ ମାନେ ମା, ଯିଏ ନିଜ ଦିଅରକୁ ପୁଅ ଭଳି ଭଲ ପାଆନ୍ତି ଆଉ ନିଜ ଦିଅରକୁ କୋଳରେ ଧରି ନାନା ମାୟା ଗୀତ ଗାଆନ୍ତି। କିନ୍ତୁ ତମେ ଏମିତି ଗୋଟେ ବେଲଜ୍ଜା ନାରୀ, ଯିଏ ଦିଅରକୁ ସ୍ୱାମୀ ରୂପେ ପାଇବାକୁ ଚାହୁଁଛ। ମୁଁ ତ କହିବି ତମେ ଗୋଟେ ନାରୀ ନୁହଁ, ତମେ କାଳ ନାଗୁଣୀ।
ଏ ସମ୍ପର୍କ, ଦେଖ, ତମେ ମତେ ଯାହା କରୁଛ ସେଇଆ କୁହ, ହେଲେ ତମ ବିନା ମୋ ଜୀବନଟା ପୁରାପୁରି ଅଧୁରା ହେଇଗଲା। ପ୍ଲିଜ ସମ୍ପର୍କ, ଥରୁଟିଏ ମତେ ତୁମେ ସ୍ତ୍ରୀ ବୋଲି ଗ୍ରହଣ କରିନିଅ ନା।
ଦୁନିଆରେ ଦିଅର ଭାଉଜର ସମ୍ପର୍କକୁ ମା ପୁଅର ଆଖ୍ୟା ଦିଆଯାଏ। ହେଲେ ତମେ ଏମିତି ଗୋଟେ ବେଲଜ୍ଜା ନାରୀ, ତମକୁ ଯେତେ ବୁଝେଇଲେ ବି କାମନା ବାସନା ଆଗରେ ସମ୍ପର୍କର ମାନେ କିଛି ନାହିଁ।
ସମ୍ପର୍କ, ତମେ ମତେ ମାର ଧର ଗାଳି କରୁଛ, ଯାହା ପାରୁଛ ସେଇଆ କର, ହେଲେ ଥରୁଟିଏ ତମେ ମତେ ନିଜର କରିନିଅ। I love you ସମ୍ପର୍କ, I love you, I love you so much.
ଅ ଆ ଇ ଇ ଉ। ତମ ଭଳି ବେଲଜ୍ଜା ନାରୀକୁ ଆଥୁ ଆଥୁ।
ଏଇ, କଣ କହିଲ, କଣ କହିଲ? ଅ ଆ ଇ ଉ, ମୋ ଭଳି ବେଲଜ୍ଜା ନାରୀ ଥୁ, ନାଇଁ ଥୁ। ଆଉ ଥରେ କହିଲ, ଆଉ ଥରେ, ଆଉ ଥରେ, ଥରେ।
ଆଜି ଏ ସମ୍ପର୍କ ଦାସ ବୁଝେଇଦବ, ଭାଉଜ ହେଇକି ଦିଅରକୁ ପ୍ରେମ କଲେ ପରିଣାମ।